ରାଜଧାନୀରେ ତେଲ ସଙ୍କଟ ସ୍ଥିତିରେ ସୁଧାର ଆସୁଛି। ବିଭିନ୍ନ ପେଟ୍ରୋଲ ପମ୍ପରେ 2 ଦିନର ଭିଡ଼ ପରେ ନିୟନ୍ତ୍ରଣ ଆସିଛି। ତେଲ ଟାଙ୍କିରେ ଆଜି ସନ୍ଧ୍ୟାରୁ ସ୍ୱାଭାବିକ ଭିଡ଼ ଦେଖିବାକୁ ମିଳିଛି। ପୂର୍ବରୁ ସୀମିତ ତେଲ ମିଳିବା ନେଇ ଗ୍ରାହକଙ୍କ ମନରେ ଶଙ୍କା ପଶିଥିଲା, ଏବେ ସେହି ଭୟ ତୁଟିଛି। ଗାଡ଼ି ନେଇ ପେଟ୍ରୋଲ ପମ୍ପରେ ଯିଏ ଯେତିକି ତେଲ ମାଗିଲେ ସେତିକି ତେଲ ମିଳୁଛି। ତେଲ ସଙ୍କଟ ଆଗକୁ ଭୟଙ୍କର ରୂପ ନେବ ବୋଲି ଲୋକଙ୍କ ମନରେ ବସା ବାନ୍ଧିଥିବାରୁ ଭୟ ବି ତୁଟିଛି। ଏବଂ ଗୁଜବ ପ୍ରଚାର ଯୋଗୁଁ ରାଜଧାନୀର ବିଭିନ୍ନ ପେଟ୍ରୋଲ ଟାଙ୍କିରେ ଗତ 2 ଦିନ ହେଲା ଅସମ୍ଭାଳ ଭିଡ଼ ଦେଖିବାକୁ ମିଳିଥିଲା। ହେଲେ ଯୋଗାଣ ମନ୍ତ୍ରୀ ଏବଂ ଆଇଓସିଏଲ୍ଙ୍କ ମଧ୍ୟରେ ବୈଠକ ପରେ ରାଜ୍ୟରେ ପର୍ଯ୍ୟାପ୍ତ ତେଲ ମହଜୁଦ ଥିବା ନେଇ ପ୍ରତିଶ୍ରୁତି ଦେଇଥିଲେ ସରକାର। ଏହାପରେ ଆଇଓସିଏଲ୍ ମଧ୍ୟ ସୋମବାର ସୁଦ୍ଧା ସ୍ଥିତି ସ୍ୱାଭାବିକ ହେବ ବୋଲି ପ୍ରତିଶ୍ରୁତି ଦେଇଥିଲା। ଏହାପରେ ବର୍ତ୍ତମାନ ସମୟରେ ସ୍ଥିତିରେ ସୁଧାର ଆସୁଥିବା ନେଇ କୁହାଯାଉଛି। ପ୍ରତିନିଧି ଆଶୁତୋଷ ମହାପାତ୍ର ଆମ ସହିତ ସିଧାସଳଖ ରାଜଧାନୀ ଭୁବନେଶ୍ୱରରୁ ଯୋଡ଼ି ହେଉଛନ୍ତି। ଆଶୁତୋଷ, କ'ଣ ସ୍ଥିତିରେ ସୁଧାର ଆସୁଛି? ପୂର୍ବାପେକ୍ଷା ଗହଳି ଭିଡ଼ କମୁଛି, ଲୋକମାନେ ଡରିକି ଟାଙ୍କି ଫୁଲ୍ କରୁନାହାନ୍ତି, ଯେତିକି ଆବଶ୍ୟକ ସେତିକି ନେଉଛନ୍ତି?
ଅବିନାଶ, ଦେଖନ୍ତୁ, ସାରା ରାଜ୍ୟରେ 2 ଦିନ ଧରି ଯେଉଁ ଚିତ୍ର ଆମେ ଦେଖିବାକୁ ମିଳୁଥିଲେ, ବହୁତ ଅଭାବନୀୟ ପରିସ୍ଥିତି ଗୋଟେ ସୃଷ୍ଟି ହେଇଥିଲା ଓଡ଼ିଶାରେ। କାରଣ ଯେକୌଣସି ପେଟ୍ରୋଲ ପମ୍ପ ଆମେ ଦେଖୁଥିଲେ, ସବୁଠି ନାହିଁ ନଥିବା ଭିଡ଼। ସେ ସନ୍ଧ୍ୟାବେଳ ହେଉ କିମ୍ବା ସକାଳ 6ଟାରୁ ଲୋକମାନଙ୍କର ଭିଡ଼ ଜମୁଥିଲା ଏବଂ ଲୋକମାନେ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରି ରହୁଥିଲେ ପେଟ୍ରୋଲ ଟିକେ ପାଇଁ। ଅବିକା ବର୍ତ୍ତମାନ ଚିତ୍ର ଦେଖିବେ, ଆମେ ରହିଛୁ ରସୁଲଗଡ଼ ପେଟ୍ରୋଲ ପମ୍ପରେ ରହିଛୁ। ଆପଣ ବର୍ତ୍ତମାନ ଚିତ୍ର ଦେଖନ୍ତୁ, ଧୀରେ ଧୀରେ ସ୍ଥିତିର ପରିବର୍ତ୍ତନ ହେଇଛି, ସୁଧୁରିଛି, ସ୍ୱାଭାବିକ ଭିଡ଼ ରହିଛି। ଇଏ ପ୍ରତ୍ୟେକ ଦିନ ଭିଡ଼ ଭଳି ରହିଛି ଏବଂ ଆମେ କଥା ହେବା, ମ୍ୟାନେଜର ଅଛନ୍ତି, ଯେ ଯେଉଁଭଳି ଭାବେ 2 ଦିନ ଧରି ଭିଡ଼ ଲାଗି ରହିଥିଲା, ବର୍ତ୍ତମାନ ଆଜି ସ୍ଥିତି ସେ କେମିତି ଦେଖୁଛନ୍ତି? ଆଜ୍ଞା, 2 ଦିନ ଧରି ଯେଉଁ ଗୋଟେ ଗୁଜବ ରହିଲା, ଗୋଟେ ଲୋକମାନଙ୍କର ଭିତରେ ଭୟ ଥିଲା ଯେ ତେଲ ପେଟ୍ରୋଲ ମିଳିବନି, ଭିଡ଼ ଜମୁଥିଲା। ଆମେ ବି ଆପଣଙ୍କ ପେଟ୍ରୋଲ ପମ୍ପରେ ଦେଖୁଥିଲୁ, ଲମ୍ବା ଲମ୍ବା ଧରି ଲାଇନ୍ ରହୁଥିଲା, ଜାତୀୟ ରାଜପଥ ଭିଡ଼ ରହୁଥିଲା। ଆଜି କେମିତି ଆପଣ ଦେଖୁଛନ୍ତି?
ନାଇଁ, ଆଜି ଅଲରେଡ଼ି ସକାଳୁ ବହୁତ ଭିଡ଼ ଥିଲା। ସକାଳୁ ଆଟଲିଷ୍ଟ 2ଟା ପର୍ଯ୍ୟନ୍ତ, 2ଟା ପର୍ଯ୍ୟନ୍ତ ଚାଲିଛି, 2ଟା ପର୍ଯ୍ୟନ୍ତ ଭିଡ଼ ଥିଲା। 3ଟା ବେଳକୁ ଆସ୍ତେ ଆସ୍ତେ କମିଲା। 3ଟା ବେଳକୁ କମିଲା ପରେ ଏବେ ଯାହା ଅଛି, ଆମର ସ୍ୱାଭାବିକ ଯେଉଁ ତେଲ ଯେମିତି ବେପାର ହେଉଥିଲା, ସେଇ ହିସାବରେ ବେପାର ହେଉଛି।
ଆଚ୍ଛା, ଆମେ ଦେଖୁଥିଲୁ ଅନେକ ଟାଙ୍କି ଲିମିଟ୍ କରିଦେଇଥିଲେ, ଯେଉଁ ଦୁଇ ଚକିଆକୁ 200 ଟଙ୍କା ଏବଂ ବଡ଼ ଗାଡ଼ିକୁ 1000 ଟଙ୍କା। ଆପଣଙ୍କ ଟାଙ୍କିରେ ବର୍ତ୍ତମାନ କ'ଣ?
ଆମ ଟାଙ୍କିରେ ପ୍ରଥମ ଦିନରୁ, ଯେଉଁ ଦିନଠୁ ଭିଡ଼ ଷ୍ଟାର୍ଟ ହେଲା, ସେଦିନଠୁ ବି ଲିମିଟ୍ କିଛି ନଥିଲା। ଆମେ ଯେତିକି ତେଲ ଲୋକ ମାଗୁଥିଲେ, ଆମେ ସଫିସିଏଣ୍ଟ ଲୋକଙ୍କୁ ତେଲ ଦେଉଥିଲୁ। ଲୋକଙ୍କ ମନରେ ଯେଉଁ ଭୟ ଥିଲା, ତାଙ୍କୁ ବି ବୁଝାଉଥିଲୁ ଯେ ତେଲ ସଫିସିଏଣ୍ଟ ଅଛି, ଆପଣ ବ୍ୟସ୍ତ ହୁଅନ୍ତୁନି, ଏତେ ଘାବରାନ୍ତୁନି, ଯେତେ ତେଲ ନେବେ ଆମେ ତେଲ ଦେବୁ। ଆମେ ତେଲ ଦେଇଥିଲୁ। ଆମର ସଦାବେଳେ ଷ୍ଟକ୍ ଥିଲା, ଆମେ ସବୁଦିନ ତେଲ ଦେଇଛୁ, ଦେଇ ଚାଲିଛୁ।
ଏ ଭିଡ଼ କେତେବେଳଠୁ କମିବାକୁ ଲାଗିଲା ଆପଣ ଦେଖିଲେ?
ଆଜି ଭିଡ଼ ତ ଆଜି 4ଟା ବେଳୁ, 3ଟା 4ଟା ବେଳୁ ଯେଉଁ ଖରା ଯେତେବେଳେ ହେଲା, ଖରାରେ କମିଯାଇଥିଲା। କିନ୍ତୁ ଏବେ ପୁଣି ଯେ ସନ୍ଧ୍ୟା ହେଲା, ଆଉ ଆରପଟ ଟାଙ୍କି ବୋଧେ ଇଣ୍ଡିଆନ୍ ଅଏଲ୍ ବୋଧେ ବନ୍ଦ ହେଇଗଲା ନା କ'ଣ, ସେଇ ହିସାବରେ ପୁଣି ବଢ଼ିଲା ଭିଡ଼।
ଅବିନାଶ, ଶୁଣୁଥିଲେ ଯେ ଯେଉଁଭଳି ଭାବରେ ରସୁଲଗଡ଼ରେ ଯେଉଁ ଅନ୍ୟ ଟାଙ୍କିରେ ରହିଛି, ଯେହେତୁ ସେଠି ପେଟ୍ରୋଲ ସରିଯାଇଛି, ତେଣୁକରି ଏଇ ପେଟ୍ରୋଲ ଟାଙ୍କିରେ ମାତ୍ର ଟିକେ କିଛି ଭିଡ଼ ଦେଖିବାକୁ ମିଳୁଛି ଏବଂ ଇଏ କିଛି ସମୟ ପରେ ଭିଡ଼ ନିୟନ୍ତ୍ରଣ ହେଇଯିବ। ପ୍ରତ୍ୟେକ ଦିନ ଭଳି ଯେଭଳି ଲୋକମାନେ ଆସିକି ତେଲ ପକାନ୍ତି, ସେମିତି ପକେଇକି ଯିବେ। ଆମେ କଥା ହେବା, କିଛି ରହିଛନ୍ତି ଗ୍ରାହକ। ଭାଇ, କେତେ ସମୟ ହେଲା ଅପେକ୍ଷା କରୁଛନ୍ତି?
ଭାଇ, ଘଣ୍ଟାଏ ହେଇଗଲାଣି ଅପେକ୍ଷା କରିଛୁ। ଭାଇ, ଏତେ ଜାମ୍ ବି ମାନେ କ'ଣ ମାନେ ତେଲ ରେଟ୍ ତ ବଢ଼ିନି, ଏତେ ଜାମ୍ କ'ଣ ପାଇଁ? ମୁଁ ସେଟା ବି ଜାଣିପାରୁନି, କ'ଣ ପାଇଁ ଏତେ ରେଟ୍।
2 ଦିନ ତଳେ ଯେଉଁ ଭିଡ଼ ଥିଲା, ଆଜି ସେଇ ଭିଡ଼ ଦେଖ?
ସେମ୍ ଭାଇ, ମାନେ ରାତି 11ଟା ହବନି, ଏତେ ଭିଡ଼ ବି କ'ଣ ପାଇଁ ମୁଁ ବି ଜାଣିପାରୁନି। ରେଟ୍ ବି ବଢ଼ିନାହିଁ, ଗଭର୍ଣ୍ଣମେଣ୍ଟ ବି ଡିକ୍ଲେୟାର କରିନାହିଁ ତେଲ ମିଳୁନାହିଁ ବୋଲି। ଏ ପେଟ୍ରୋଲ ଟାଙ୍କିରେ କ'ଣ ପାଇଁ ଏତେ ଭିଡ଼ ବି ମୁଁ ବି ଜାଣିପାରୁନି।
ମ୍ୟାନେଜର କହୁଛନ୍ତି ସେପଟ ଟାଙ୍କି ଯେହେତୁ ରହିଛି, ତେଲ ନାହିଁ, ସେଥିପାଇଁ ଭିଡ଼।
ତେଲ ନାହିଁ କ'ଣ? ତେଲ ତ ଆସୁଛି। ମାନେ ଓଡ଼ିଶା ଲୋକ ହିଁ ମାନେ ଡରରେ ହିଁ ଏମିତି ନାଟକ ସବୁ କରୁଛନ୍ତି, ସେମିତି କିଛି ମତେ ଲାଗୁନାହିଁ।
ମଉସା, ଆପଣ କେତେବେଳୁ ଠିଆ ହେଲେ?
ନା, ମୁଁ ତ ଏବେ ସାଙ୍ଗେ ସାଙ୍ଗେ ଆସିଲି, କେତେବେଳୁ ଠିଆ ହେଲିଣି? ଏମିତି ସବୁ ନ୍ୟୁଜ୍ କରୁଛ? ଆଁ, ମୁଁ ତ ସାଙ୍ଗେ ସାଙ୍ଗେ ଆଇଲି, 5 ମିନିଟ୍ ହେଇଛି।
ନିଶ୍ଚୟ ରୂପେ ଲୋକମାନଙ୍କ ପ୍ରତିକ୍ରିୟା ଆମେ ଶୁଣୁଥିଲେ। ଯେହେତୁ ଭିଡ଼ ଟିକେ ରହିଛି, ସାମାନ୍ୟ ଭିଡ଼ ରହିଛି, ତେଣୁକରି ଲୋକମାନଙ୍କ ମନରେ କୋଉଠି ନା କୋଉଠି କଷ୍ଟ ମଧ୍ୟ ରହିଛି। ଆଜ୍ଞା, କେତେ
ଆଜ୍ଞା ହଁ, ଛିଡ଼ା ଲୋକମାନେ ଯାହାର ଲିଟର ଦରକାର ସେ 10 ଲିଟର ପକାଉଛନ୍ତି, କିନ୍ତୁ ତେଲ ସଫିସିଏଣ୍ଟ ଅଛି। ଲୋକମାନେ ଯେମିତି ବାତ୍ୟା ହେଲେ ଆଳୁ କିଲେ ଯାହାର ଦରକାର ସେ 10 କିଲେ ବୁହାଇ ନେବେ, ରେଟ୍ ଅଟୋମେଟିକ୍ ବେପାରୀମାନେ ଲୁଟନ୍ତି। ତେଲ ତ ଆଉ ଲୁଟି ପାରିବେନି। ତେଣୁକରି ସଫିସିଏଣ୍ଟ ମାଲ ଅଛି, ଲୋକମାନେ ମାନେ ୟା ଦେହରେ
ନିଶ୍ଚୟ ରୂପେ ଆପଣ ଅବିନାଶ ଶୁଣୁଥିଲେ, ଯେହେତୁ ଲୋକମାନଙ୍କ ଗୁଜବକୁ ବିଶ୍ୱାସ କରି ଯେତେବେଳେ ଲିଟର ଜାଗାରେ ଅଧିକ ତେଲ ପକାଉଥିଲେ, ସେଇଥିପାଇଁ ଏଇ କ୍ରାଇସିସ୍ ଦେଖାଇଥିଲା ଏବଂ ଭିଡ଼ ମଧ୍ୟ ଜମିଥିଲା ଏବଂ ଏଇ ଭିଡ଼
ଅନେକ ଅନେକ ଧନ୍ୟବାଦ ଆଶୁତୋଷ, ବର୍ତ୍ତମାନର ଆପଣଙ୍କ ଆଲୋଚନା ପାଇଁ। ଆପଣ ଯାହା ବାସ୍ତବ ଚିତ୍ର ରହିଛି ବର୍ତ୍ତମାନ ସମୟରେ, ସେ ଚିତ୍ର ଆପଣଙ୍କ ସାମ୍ନାକୁ ଆଣୁଥିଲେ।